ଭାରତୀୟ ଟ୍ରେଡ୍ ୟୁନିୟନର ଡାକରା କ୍ରମେ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଜୁଲାଇ 9 ତାରିଖ ବୁଧବାର ଦିନ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। ବୁଗୁଡ଼ା ମେଡିକାଲ ପରିସର ସମ୍ମୁଖରେ ଧାରଣା ଦେଇ ବିଭିନ୍ନ ଦାବି ରଖିଛନ୍ତି। ଦାବିଗୁଡ଼ିକ ମଧ୍ୟରେ ଶ୍ରମିକ ବିରୋଧୀ ଚତୁର୍ଥ ଶ୍ରେଣୀ ଶ୍ରମ କୋଡ୍ ପ୍ରତ୍ୟାଖ୍ୟାନ କରିବା, ସର୍ବନିମ୍ନ ମଜୁରୀକୁ ପ୍ରତି ମାସରେ 26,000 ଟଙ୍କାକୁ ବୃଦ୍ଧି କରିବା ସହିତ ଆଶା, ଅଙ୍ଗନବାଡ଼ି, ମଧ୍ୟାହ୍ନ ଭୋଜନ, ରୋଷେଇଆ ସମେତ ସମସ୍ତ ଯୋଜନା କର୍ମୀଙ୍କୁ ଭାରତୀୟ ଶ୍ରମ ସମ୍ମିଳନୀର 45ତମ ଏବଂ 46ତମ ସୁପାରିଶ ଅନୁଯାୟୀ ଶ୍ରମିକ ମାନ୍ୟତା ପ୍ରଦାନ କରିବା, ସମସ୍ତ ଯୋଜନା କାର୍ଯ୍ୟ କେନ୍ଦ୍ରୀୟ ଅନୁସୂଚିତ ନିଯୁକ୍ତି ଅଧୀନରେ ସର୍ବନିମ୍ନ ମଜୁରୀ ଆଇନ ଅନୁଯାୟୀ ଅଧିସୂଚିତ କରିବା, ଅତ୍ୟାବଶ୍ୟକୀୟ ସାମଗ୍ରୀର ମୂଲ୍ୟ ବୃଦ୍ଧିକୁ ରୋକିବା ଏବଂ ଇପିଏଫ୍ ପେନ୍ସନର ସର୍ବନିମ୍ନ ହାର ପ୍ରତି ମାସ 2000 ଟଙ୍କା ସ୍ଥିର କରିବା ପାଇଁ ଦାବି କରିଛନ୍ତି। ବୁଗୁଡ଼ା ବ୍ଳକ ଆଶା ସଂଘର ସଭାପତି ସନ୍ତୋଷିନୀ ପଟ୍ଟନାୟକଙ୍କ ନେତୃତ୍ୱରେ ହୋଇଥିବା ବେଳେ ସମ୍ପାଦିକା ରଶ୍ମିତା ପଣ୍ଡା, ଉପସଭାପତି ସଫଳା ପାତ୍ର, ସହ ସମ୍ପାଦିକା ବବିତା ସୁବୁଦ୍ଧି, କୋଷାଧ୍ୟକ୍ଷ ପ୍ରମୋଦା ମିଶ୍ର ପ୍ରମୁଖ ବ୍ଲକର ଆଶାକର୍ମୀ ମେଡିକାଲ ପରିସରର ସମ୍ମୁଖରେ ଧାରଣା ଦେଇ ମେଡିକାଲ ଅଫିସରଙ୍କୁ ଅଭିଯୋଗ ପତ୍ର ଦାଖଲ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।